40 ଦିନରେ ଋଷ-ୟୁକ୍ରେନ ଯୁଦ୍ଧ, ଅସ୍ପଷ୍ଟ ସ୍ଥିତିରେ ଯୁଦ୍ଧର ଗତି। ସେପଟେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କରିଛନ୍ତି ଗର୍ଜନ। ଏହି ଯୁଦ୍ଧ ପାଇଁ ଋଷ ସମ୍ପୂର୍ଣ୍ଣ ଦାୟୀ ଏବଂ ପୁଟିନଙ୍କ ବିରୋଧରେ ଯୁଦ୍ଧ ଅପରାଧ ବିଚାର ଚାଲୁ ବୋଲି ଦାବି କରିଛନ୍ତି ବାଇଡେନ୍। ଏଥିସହିତ ଋଷ ବିରୋଧରେ ଅଧିକ କଟକଣା ଜାରି ଲାଗି ସେ ବିଶ୍ୱ ସମୁଦାୟକୁ ଆହ୍ୱାନ ଜଣାଇଛନ୍ତି। ବୁଚା ସହରରେ ଶହ ଶହ ଶବ ମିଳିବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବାଇଡେନ୍। ବୁଚା ସହରରେ ଜାରି ରହିଥିବା ଗଣହତ୍ୟା ଘଟଣାର ଅବଲୋକନ କରି ସେହି ସହରକୁ ଗସ୍ତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ଏଥିସହିତ ୟୁକ୍ରେନକୁ ତୁରନ୍ତ ସହାୟତା ପାଇଁ ବିଶ୍ୱ ସମୁଦାୟକୁ ପୁଣି ସେ ଅନୁରୋଧ କରିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟରେ ମାରିଉପୋଲକୁ ଯାଉଥିବା ଏକ ଟିମ୍କୁ ଅଟକାଯାଇଛି ବୋଲି ଅଭିଯୋଗ କରିଛି ରେଡ୍କ୍ରସ୍। ବର୍ତ୍ତମାନ ମାରିଉପୋଲ ନିକଟସ୍ଥ ମାନହୁସରେ ଶରଣାର୍ଥୀମାନଙ୍କୁ ରଖାଯାଇଥିବାର ସୂଚନା ମିଳିଛି। ତେବେ ଝିତୋମିରରେ ବର୍ତ୍ତମାନ କୌଣସି ରୁଷ ସୈନ୍ୟ ନାହାନ୍ତି ବୋଲି କହିଛନ୍ତି ଗଭର୍ଣ୍ଣର।